ଭୁବନେଶ୍ୱର ସବ୍ କଲେକ୍ଟର ଅଫିସରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଜୁନିୟର ରେଭେନ୍ୟୁ ଅଫିସର ସୌରଭ ତ୍ରିପାଠୀ। 30,000 ଟଙ୍କା ଲାଞ୍ଚ ନେଲାବେଳେ ସୌରଭଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଜମି ପ୍ରମାଣପତ୍ର ଦେବା ପାଇଁ ସେ ଟଙ୍କା ନେଉଥିଲେ। ଚଢ଼ାଉ ବେଳେ 30,000 ଟଙ୍କା ଜବତ ହୋଇଛି। ଚାରିଜଣିଆ ଭିଜିଲାନ୍ସ ଟିମ୍ ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ଗତକାଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଏବଂ ଆଜି ଭୁବନେଶ୍ୱର ସବ୍ କଲେକ୍ଟର ଅଫିସରେ ଜୁନିୟର ରେଭେନ୍ୟୁ ଅଫିସର ସୌରଭ ତ୍ରିପାଠୀଙ୍କୁ ମାଡ଼ି ବସିଛି। ଯେତେବେଳେ ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଏଥିପାଇଁ ସେ ଟଙ୍କା ନେଉଥିଲେ, ଜମି ପ୍ରମାଣପତ୍ର ଦେବା ପାଇଁ ସେ ଟଙ୍କା ନେଉଥିଲେ। ଚଢ଼ାଉ ବେଳେ 30,000 ଟଙ୍କା ଜବତ ହୋଇଛି। ଚାରିଜଣିଆ ଭିଜିଲାନ୍ସ ଟିମ୍ ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ଇଏ ବର୍ତ୍ତମାନ ବଡ଼ ଖବର ହେଉଛି ଯେ ଭିଜିଲାନ୍ସ ଆକ୍ଟିଭ ମୋଡ଼କୁ ଆସିଛି। କୋଉଠି ନା କୋଉଠି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଖବର। ଭିଜିଲାନ୍ସ ଯେତେବେଳେ ଜୟପୁରରେ ଆଜି ଯେ ଡେପୁଟି ରେଞ୍ଜର ଅଛନ୍ତି ତାଙ୍କ ଘରେ ଚଢ଼ାଉ ଚାଲିଛି, ସେଠି ବିପୁଳ ପରିମାଣର ନଗଦ ଟଙ୍କା, ବ୍ୟାଙ୍କ ବାଲାନ୍ସ, ସୁନା ରୂପା ଜବତ କରାଯାଇଛି ଏବଂ ଏବେ ମଧ୍ୟ ସେଠି ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ଏବଂ ଗତକାଲି ବିଏମ୍ସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଗିରଫ କରିଥିଲା। ଆଜି ଭୁବନେଶ୍ୱର ସବ୍ କଲେକ୍ଟର ଅଫିସରେ ଯେ ଜୁନିୟର ରେଭେନ୍ୟୁ ଅଫିସର ସୌରଭ ତ୍ରିପାଠୀ ଅଛନ୍ତି ତାଙ୍କୁ ମଧ୍ୟ ମାଡ଼ି ବସିଛି। ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ସୌରଭ ଜମି ପ୍ରମାଣପତ୍ର ଦେବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିଲେ, ତ ପ୍ରକୃତରେ କ'ଣ ଘଟଣା, କ'ଣ ସୂଚନା ଆସୁଛି, କାହାକୁ ସେ ପ୍ରମାଣପତ୍ର ଦେବା ପାଇଁ ଲାଞ୍ଚ ନେଉଥିଲେ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁ ଆପଣ କହିଲେ ଆକ୍ଟିଭ ମୋଡ଼ରେ, ଏକଦମ ସତ କଥା, କାରଣ ଭିଜିଲାନ୍ସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗୋଟିଏ ପରେ ଗୋଟିଏ ଛାଟ ବାଜୁଛି ଭିଜିଲାନ୍ସ ପକ୍ଷରୁ ସରକାରୀ ବାବୁଙ୍କ ଉପରେ। କିଛି ଦିନ ମଧ୍ୟରେ ଏକାଧିକ ଜାଗାରେ ଚଢ଼ାଉ, ଏକାଧିକ ଜାଗାରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିଲା ତାକୁ ବାହାର କରିବାରେ ସଫଳ ହୋଇଛି ଏବଂ ପୁଣି ଥରେ ଆଜି ତାର ଏକ୍ଜାମ୍ପଲ୍ ସେଟ୍ କରାଯାଇଛି। ଆଜି ସବ୍ କଲେକ୍ଟର ଅଫିସରେ ଚଢ଼ାଉ ହୋଇଥିଲା ଏବଂ ସୂଚନା ମିଳିଥିଲା ଯେ ଜଣେ ଯେଉଁ ଅଛନ୍ତି ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ଅଫିସର, ସେ ଲାଞ୍ଚ ନେଉଥିଲେ ଆଉ 30,000 ଟଙ୍କା ଲାଞ୍ଚ ନେଉଥିଲେ। ତା ପୁଣି ଯେତେବେଳେ ଡକୁମେଣ୍ଟେସନ୍ ଭେରିଫିକେସନ୍ ଆଉ ପ୍ରମାଣପତ୍ର ଦେବା ପାଇଁକି ଅଣ୍ଡର ରେଟେଡ୍ ଯେଉଁ ଭ୍ୟାଲ୍ୟୁ ରହିଛି ଯେଉଁ ଜମିର, ତାର ସାର୍ଟିଫାଏ କରିବା ପାଇଁକି ପ୍ରଥମ ପାହାଚ ଯେତେବେଳେ ଥାଏ, କୌଣସି ପ୍ରକାର ଲୋନ୍ ହେଉ ବା କୌଣସି ପ୍ରକାର ଜାଗାର ପ୍ରମାଣପତ୍ର ପାଇଁ ତାର ପ୍ରଥମ ଯେଉଁ ସେକ୍ସନ୍ ରହିଛି, ସେଇ ସେକ୍ସନ୍ରେ ହିଁ ବାବୁ ଜଣକ ଟଙ୍କା ଖାଇବା ମନୋବୃତ୍ତି କରିଥିଲେ ଏବଂ 30,000 ଟଙ୍କା ଡିମାଣ୍ଡ କରିଥିଲେ। ଏବଂ ସିଧାସଳଖ ଆଜି ଭିଜିଲାନ୍ସ ଯେତେବେଳେ ଚାରିଆଡ଼େ ଘେରିକି ରହିଥିଲା, ୟାଙ୍କୁ ସିଧାସଳଖ ମାଡ଼ି ବସିଥିଲା। ସୌରଭ ତ୍ରିପାଠୀ ରହିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସିଛି ଏବଂ ଏବେଠାରୁ ହିଁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲାଣି। ତାଙ୍କରି କାର୍ଯ୍ୟାଳୟ ଭିତରେ ପଶିକି ଭିଜିଲାନ୍ସର ଚାରିଜଣିଆ ଟିମ୍ ଉଠାଇ ନେଇଛନ୍ତି ଏବଂ ତାଙ୍କୁ ଭିଜିଲାନ୍ସ ଅଫିସରେ ବର୍ତ୍ତମାନ ମାରାଥନ ଜେରା ଚାଲିଛି। କେଉଁ ପର୍ପଜରେ ନେଉଥିଲେ ଏବଂ ଆଗରୁ ଏମିତି କେତେ ଥର କରିଛନ୍ତି, କେଉଁଠି, କାରଣ ନ୍ୟୁଲି ରିକ୍ରୁଟ୍ ହେଇଥିଲା ଯେଉଁ ସବୁ ପୋଷ୍ଟ, ସେ ବର୍ତ୍ତମାନ ନୂଆରେ ଜଏନ୍ କରିଥିଲେ ଏବଂ ଏମିତି କେତେ ଲୋକଙ୍କଠୁ କରିଛନ୍ତି ଏବଂ ସେ ଆଉ କାହାକୁ ରଖିଥିଲେ କି ନା ସିଧାସଳଖ ଇଏ ନିଜେ ଟଙ୍କା ଆତ୍ମସାତ କରୁଥିଲେ, ଇଏ ସବୁ ବିଷୟରେ ବର୍ତ୍ତମାନ ଟିକି ନିକି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍।
ସୌରଭ ତ୍ରିପାଠୀଙ୍କର ଘର କୋଉଠି, ତାଙ୍କ ନିଜ ଘର କୋଉଠି ଏବଂ ଅନ୍ୟ କୋଉଠି ଚଢ଼ାଉ ହେବାର ସେମିତି ସମ୍ଭାବନା ଅଛି କି ସୂଚନା ଆସୁଛି?
ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି। ଆଉ ବିଗତ ଦିନରେ ହଉ, କିଛି ଦିନ ହଉ, ଯେଉଁଭଳି ଭାବରେ
ଭିଜିଲାନ୍ସ ଯେତେବେଳେ ତାଙ୍କୁ 30,000 ଟଙ୍କା ଲାଞ୍ଚ ନେଲା ବେଳେ ମାଡ଼ି ବସିଛି, ତାଙ୍କର ଅନ୍ୟ କୌଣସି ଜାଗାରେ ଚଢ଼ାଉ କରାଯିବାର ସମ୍ଭାବନା ଅଛି କି, ସେମିତି ସୂଚନା ଆସୁଛି?
ନିହାତି ଭାବରେ ଇଏ ଷ୍ଟେପ୍ ଯାହା ଆମେ ସୂଚନା ନେଉଥିଲୁ ଯେ ଆଉ କେଉଁଠି କେଉଁଠି ହେବ ଆଗକୁ ମଧ୍ୟ ସେ ଡିସକ୍ଲୋଜ୍ ଏବେ କରାଯାଇ ନାହିଁ। ଅତର୍କିତ ରେଡ୍ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ସବୁ ଲୋକେସନ୍ ଅଛି ଅଫିସରେ ରେଡ୍ ହେଇଛି ଏବଂ ସେ କେବେ ଏବେ କେଉଁଠି ରହୁଛନ୍ତି ତାକୁ ମଧ୍ୟ ସେ ଜାଗାକୁ ଯାଇକି ଭିଜିଲାନ୍ସ ରେଡ୍ କରିବ। ସେ ଘର, ତାଙ୍କ ପୈତୃକ ଜାଗା, ଯେଉଁଠି ଯେଉଁଠି ତାଙ୍କର କନେକ୍ସନ୍ ଅଛି ସେଇ ଜାଗାକୁ ଭିଜିଲାନ୍ସ ଯାଇକି ରେଡ୍ କରିବ। ସିଏ ଏଇ ଯେଉଁ ଅର୍ଥ ନେଉଥିଲେ କେଉଁ ଜାଗାରେ ଲଗେଇଥାନ୍ତେ ନା ନିଜେ ଖର୍ଚ୍ଚ କରିଥାନ୍ତେ, ଇଏ ଡିଟେଲ୍ସ ମଧ୍ୟ ରହିବ। ଆଉ ଏମିତି କେତେ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କିଛି ଦିନ ମଧ୍ୟରେ ଭିଜିଲାନ୍ସ ଯେଉଁ ଆକ୍ରମଣାତ୍ମକ ରୂପ ଅବଲମ୍ବନ କରିଛି, ସିଧାସଳଖ ଆପଣ ଯେବେ ଯେଉଁ ଉକ୍ତି ବାଢ଼ୁଥିଲେ, ରେଞ୍ଜରଙ୍କ ଘରେ ରେଡ୍, ସେପଟେ ବିଏମ୍ସି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଘରେ ରେଡ୍, ଆଉ ଏବେ ଯେ ରେଭେନ୍ୟୁ ଅଫିସ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ରେଭେନ୍ୟୁ ଡିପାର୍ଟମେଣ୍ଟର ସବ୍ କଲେକ୍ଟର ଅଫିସରେ ଅଛନ୍ତି, ତାଙ୍କ ଚାମ୍ବର ଭିତରେ ରେଡ୍। ତେବେ ନିହାତି ଭାବରେ ଭିଜିଲାନ୍ସ ବର୍ତ୍ତମାନ ଯେଉଁ ପ୍ରୋଆକ୍ଟିଭ ହୋଇଛି।
ଏବଂ ପରବର୍ତ୍ତୀ ସମୟରେ ଅନେକ ସରକାରୀ ବାବୁଙ୍କ ଉପରେ ଏଇଭଳି ଭାବରେ ଛାଟ ବାଜିବ।
ଧନ୍ୟବାଦ ସୁନୀଲ ଅଧିକ ସୂଚନା ପାଇଁ। ସୁନୀଲ ନାୟକ ଥିଲେ ଆମ ପ୍ରତିନିଧି। ଅଧିକ ସୂଚନା ଯେ ପ୍ରକୃତରେ ଭିଜିଲାନ୍ସ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି, କୋଉଠି ନା କୋଉଠି ପ୍ରତିଦିନ ଖବର ଆସୁଛି ଯେ ଭିଜିଲାନ୍ସ ଜାଲରେ ସରକାରୀ ବାବୁମାନେ ପଡ଼ୁଛନ୍ତି ଏବଂ ଆଜି ଭୁବନେଶ୍ୱର ସବ୍ କଲେକ୍ଟର ଅଫିସରେ ଯେ ଜୁନିୟର ରେଭେନ୍ୟୁ ଅଫିସର ଅଛନ୍ତି ସୌରଭ ତ୍ରିପାଠୀ, ସେ ମଧ୍ୟ ଭିଜିଲାନ୍ସ ଜାଲକୁ ଆସିଛନ୍ତି। ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି ଯେତେବେଳେ ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଜମି ପ୍ରମାଣପତ୍ର ଦେବା ପାଇଁ ସେ ଲାଞ୍ଚ ନେଉଥିଲେ।